ନବରଙ୍ଗପୁରରେ ପୁଣି ଚେଙ୍କ ଅଭିଯୋଗ। 24 ଘଣ୍ଟାରେ ଦୁଇ ପିଲାଙ୍କୁ ଚେଙ୍କ। ରାଇଘର ବ୍ଲକ ଅଞ୍ଚଳରେ ଜଣେ ୬ ବର୍ଷର କୁନିଝିଅକୁ ଦିଆଯାଇଛି ୬୦ରୁ ଅଧିକ ଚେଙ୍କ। ଗୁରୁତର ନାବାଳିକା ରାଇଘର ବ୍ଲକ ଅନ୍ତର୍ଗତ ଚଢ଼େଇପାରା ଗାଁର ପେଟ ବଥା ହେଉଥିବାରୁ ପରିବାର ଲୋକେ ଗୁଣିଆ ପାଖକୁ ନେଇ ଝଡ଼ାଫୁଙ୍କା କରିବା ସହିତ ଚେଙ୍କ ଦେଇଥିବା ଅଭିଯୋଗ ହୋଇଛି। ଝିଅଟି ଗୁରୁତର ହେବା ପରେ ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଏନେଇ ଗୁରୁତର ନାବାଳିକାର ପରିବାର ମୁହଁ ଖୋଲିବା ପାଇଁ ନାରାଜ। ଗତକାଲି ଉମରକୋଟ କୁଣ୍ଡେଲପଡ଼ାରେ ମାସକର ଛୁଆକୁ ଅସୁସ୍ଥ ଦର୍ଶାଇ ଖୋଦ୍ ବାପା ମା ୪୦ରୁ ଅଧିକ ଚେଙ୍କା ଦେବା ପରେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। 24 ଘଣ୍ଟାରେ ଦୁଇ ଦୁଇଟି ଚେଙ୍କ ଘଟଣାକୁ ଗୁରୁତର ସହିତ ନେଇଛନ୍ତି ନବରଙ୍ଗପୁର ସିଡିଏମ୍ଓ। ଗୁରୁତରଙ୍କ ଚିକିତ୍ସା ବ୍ୟବସ୍ଥା ସହିତ ଏନେଇ ଏସ୍ପିଙ୍କୁ ଅବଗତ କରାଯାଇଛି। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
पेट ଭିତରେ का पीरा हवे कि बीमार हवे जल वाला नहीं जानो ना। चीना मन कहाँ लेके चीना बना लो जल वाला मैं गल नहीं जाने। गुनिया करा ले रही कि कहाँ ले रही वाला गल मैं गल से नहीं जानो।
ଏକ ୬ ବର୍ଷର ଛୁଆ, ତାର କଣ ପେଟ ବ୍ୟଥା ହଉଥିଲା ବୋଲି ତାଙ୍କ ଗାଁରେ ଗୋଟେ ଅନ୍ଧବିଶ୍ୱାସ ଇଏରେ ହେଇକି ଯାଇକି ଦେଇଛନ୍ତି, ଚେଙ୍କ ଦେଇଛନ୍ତି। ଏଟା ତ ସଚେତନତାର ଘୋର ଅଭାବ ବୋଲି କହିବା, ଆଉ କଣ କହିବା। ତାଙ୍କ ହସ୍ପିଟାଲରେ ଭର୍ତ୍ତି ହେଇଛି, ତାକୁ ଏବେ କିଛି ସମୟ ହେଲା ଆସିଲା। ତାକୁ ଇନିସିଆଲ ଚିକିତ୍ସା ପରେ ପରେ ହିଁ ଜଣା ପଡିବ ସେ କେମିତି ଗତି କରୁଛନ୍ତି। ବର୍ତ୍ତମାନ ତ ଟିକେ ସଙ୍କଟାପନ୍ନ ଅଛି। ଆର ଯେ ଅନ୍ୟ କେସ୍ କଥା ବି କହୁଛନ୍ତି, ସିଏ ବି ଚିକିତ୍ସା କରିଛି ଅନ୍ୟ ଜାଗାରେ ଯାଇକି, ଦିଥର ଡାକ୍ତରଖାନାକୁ ଯାଇଛି। ତାପରେ ଯାଇକି ତାଙ୍କର ତ ଅନ୍ଧବିଶ୍ୱାସରେ କି ବୟସ୍କ ଲୋକଙ୍କର କଥାରେ ପ୍ରଭାବିତ ହେଇକି, ପୁରୁଣା ଲୋକଙ୍କର, ସେମାନେ ଇଏ କରୁଥିବେ। ଚେଙ୍କକୁ ଆମେ ଆଉଥରେ ଗୋଟେ ଆମର ସଚେତନ ଯୋଉ କାର୍ଯ୍ୟକ୍ରମ ସବୁ ରହିଛି, ଆମର ବି ସବୁ ସ୍ତରରେ ରହିଛି, ତ ସେ କାର୍ଯ୍ୟକ୍ରମଟା କରାହବ, ପ୍ଲସ୍ ଅନ୍ୟ ଡିପାର୍ଟମେଣ୍ଟ ଆମେ ସହଯୋଗ କରିବାର।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ନବଘନ ବିଷୋୟୀ। ନବଘନ, ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ବିଜ୍ଞାନର ଆଲୋକ ବି ରାସ୍ତା ପାଉନି ବାହାରିବା ପାଇଁ। ନବରଙ୍ଗପୁରରୁ 24 ଘଣ୍ଟା ଭିତରେ ଦୁଇ ଦୁଇଟି ଚେଙ୍କ ଅଭିଯୋଗ। ଖୋଦ୍ ବାପା ମା ୬ ବର୍ଷର ଛୁଆକୁ ନେଇ ଚେଙ୍କ ଦେଉଛନ୍ତି, ତା ଦେହ ଖରାପ ଅଛି, ଚେଙ୍କ ଦେଲେ କାଳେ ଭଲ ହେଇଯିବ। ଆରେଷ୍ଟ ହେଲେଣି ନା ନାଇଁ?
ହଁ, ଦେଖନ୍ତୁ ରାଜଶ୍ରୀ, ଯୋଉ ନବରଙ୍ଗପୁର ଜିଲ୍ଲାରେ 24 ଘଣ୍ଟା ଭିତରେ ଦୁଇ ଦୁଇଟା ଚେଙ୍କ ଘଟଣା ଯୋଉଟା ଆସିଛି, କୋମଳମତୀ ଶିଶୁଙ୍କ ଦେହରେ ଯୋଉ ଚେଙ୍କ ଦିଆଯାଇଛି, ବାରମ୍ବାର ନୃଶଂସ କାଣ୍ଡ କରାଯାଇଛି, ତାହାକୁ ନେଇକି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ ମଧ୍ୟ ତତ୍ପରତା ଦେଖେଇଛି। ଏବଂ ସେମାନେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯୋଉ ଅଛି, ଆମର ସିଡିଏମ ଯୋଉ ଅଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର, ସେ ତୁରନ୍ତ ପୋଲିସ ବିଭାଗକୁ ଏହି ବିଷୟରେ ସୂଚନା ଦେଇଛନ୍ତି ଏବଂ ପୋଲିସ ବର୍ତ୍ତମାନ ଦୋଷ କାହାର, କିଏ ଦୋଷୀ କରିଛି ତାକୁ ଖୋଜିବାର ଚେଷ୍ଟା ଚାଲିଛି ଏବଂ ତାକୁ ତୁରନ୍ତ ଗିରଫ କରାଯିବ ମଧ୍ୟ ବୋଲି ସୂଚନା ମିଳିଛି, ଯାହା ପ୍ରାଥମିକ ସୂଚନା ମିଳିଛି। କିନ୍ତୁ ଦେଖନ୍ତୁ, ଦୁଇ ଦୁଇଟା ଘଟଣା ଘଟିଛି ଗୋଟେ 24 ଘଣ୍ଟା ଭିତରେ, ଯାହାକୁ ଗୋଟେ ଆଉ ଦୁଇଟା ସମାନ, ଗୋଟେ ସମସ୍ତ ସମାନ ଘଟଣା ହଉଛି। ଦୁଇ ଜଣ ଯାକ ସବୁ ଛତିଶଗଡର ବର୍ଡର, ମାନେ ଛତିଶଗଡ ଓଡିଶା ବର୍ଡରର ଘଟଣା ଏଇଟା, ଯୋଉଠି ଗୋଟେ ହଉଛି ଚନ୍ଦାହାଣ୍ଡିର ଗମ୍ଭାରୀଗୁଡା ପଞ୍ଚାୟତର କୁଣ୍ଡେଲପଡାର ଘଟଣା, ଆଉ ଗୋଟେ ହଉଛି ରାଇଘର ବ୍ଲକ ନାକଟିଶଗଡ ପଞ୍ଚାୟତ ଚଢିଆପଡା ଘଟଣା। ଦୁଇଟା ଯାକ ସମାନ ଛତିଶଗଡକୁ ବର୍ଡରକୁ ଲାଗିକି ରହିଛି ଏବଂ ସେମାନେ ଚିକିତ୍ସା ମଧ୍ୟ କରିଛନ୍ତି, ଚିକିତ୍ସିତ ମଧ୍ୟ ହେଇଛନ୍ତି ଯାଇକିରି କଣ୍ଡାଗାଁରେ, ମାନେ ଛତିଶଗଡ ଅଞ୍ଚଳରେ, ରାଇଘର ଅଞ୍ଚଳରେ ଯାହା ଘଟଣା ବର୍ତ୍ତମାନ ଯୋଉ ୬ ବର୍ଷର ଶିଶୁ କନ୍ୟା ଯୋଉଟା ଆସିଛି, ସେ ଯୋଉ ୬୦ ଚେଙ୍କ ଦିଆହେଇଛି, ସେ ତାକୁ କଣ୍ଡାଗାଁ ନେଇକି ଚିକିତ୍ସା କରାହେଲା ପରେ ବର୍ତ୍ତମାନ ସେ ଆସି ଉମରକୋଟରେ ଚିକିତ୍ସା ହେବାକୁ ଆସିଥିଲା। ତାପରେ ସେଇଠୁ ତା ଗୁରୁତର ହେଇଥିବାରୁ ତାକୁ ନବରଙ୍ଗପୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ତା ନିଜ ବାପା ମା ମଧ୍ୟ ତା ସହିତ ଆସିନାହାନ୍ତି, ତା ବଡ ବାପା ଏବଂ ତା ଜେଜେମା ତାଙ୍କୁ ଧରିକି ଆସିଛନ୍ତି। ବୋଧେ ସେ ଭୟଭୀତ ହେଇଛନ୍ତି, କାଳେ ଆମକୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି।
ଆଉ ଯେ ଗୁଣିଆ ଚେଙ୍କ ଦେଇଛନ୍ତି ନବଘନ?
ଦେଖନ୍ତୁ, ଏଇ ବିଷୟରେ ଆମେ ତାଙ୍କୁ ପଚାରି ବୁଝିଥିଲୁ, କିନ୍ତୁ ତାଙ୍କ ପରିବାର ପୁରା ନାରାଜ ଅଛନ୍ତି। କିନ୍ତୁ ଆମ ଅଞ୍ଚଳ ଦେଖନ୍ତୁ, ଆଦିବାସୀ ଅଞ୍ଚଳ ଏଇଟା ନବରଙ୍ଗପୁର ଜିଲ୍ଲା, ଏଠାରେ ଅଧିକାଂଶ ସମୟରେ ବହୁ ବର୍ଷ ପୂର୍ବେ ଏହା ନୀତିଦିନିଆ ଘଟଣା ହେଇକି ଥିଲା। କିନ୍ତୁ ସଚେତନତା, ଡାକ୍ତର ଟିମ୍ ଯାଇକି ସଚେତନତା ବାରମ୍ବାର ପ୍ରଶାସନ ସଚେତନ କଲା ପରେ ଏଇଟା ବହୁ ବର୍ଷ ତଳେ ବନ୍ଦ ହେଇକି ରହିଥିଲା। କିନ୍ତୁ ବର୍ତ୍ତମାନ ଏହା ଆଉ ଥରେ ଲୋକଲୋଚନକୁ ଆସିଲାଣି ଏବଂ ଏଇଟା ଯାହା ସ୍ପଷ୍ଟ ସୂଚନା ଦେବା, ଆମେ ଆମର ଯାହା ଜ୍ଞାତସାର ରହିଛି, ଏଇ ଯୋଉ ଘଟଣା ଦିଶୁଛି, ଯାହା ପେଟ୍ରୋଲ ଦିଆଯାଇଛି, ଏଇଟା ନିଶ୍ଚୟ ଗୁଣିଆ ଏବଂ କାର୍ଯ୍ୟ ହେଇଥିବ, ଯାହାକୁ ନେଇକରି ପୋଲିସ ମଧ୍ୟ ତତ୍ପରତା ଦେଖାଉଛି। ବର୍ତ୍ତମାନ ସେ ସଜାଗ ରହିଛି, ତୁରନ୍ତ ସେମାନେ କାହିଁକି କେଉଁ ପରିସ୍ଥିତିରେ କିଏ।
ବହୁତ ବହୁତ ଧନ୍ୟବାଦ ନବଘନଙ୍କ ସୂଚନା ପାଇଁ। ନବଘନ ବିଷୋୟୀ ପ୍ରତିନିଧି। ପୋଲିସ ଯେତେ ତତ୍ପର ହେଉ, ଯେତେ ସତର୍କ କରାଯାଉ, କିନ୍ତୁ ବୋଧ ହୁଏ ତାର ପ୍ରଚାର ପ୍ରସାରର ଅଭାବ ରହିଯାଉଛି। ନହେଲେ କାହିଁକି ନବରଙ୍ଗପୁରରୁ ହିଁ ବାରମ୍ବାର ଏଭଳି ଅଭିଯୋଗ ଆସନ୍ତା ଯେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ବାପା ମା ମାନେ ନିଜେ ନିଜର ଛୁଆକୁ ନେଇକି ଯାଉଛନ୍ତି ଦେହର ଅସୁସ୍ଥତା ପାଇଁ ଗୁଡ଼ିଆ ପାଖରୁ ଚେଙ୍କ ଦେବା ପାଇଁ।